ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଲିୟନିୟର ବିଲ୍ ଗେଟ୍ସ। ଭୁବନେଶ୍ୱର ମା ମଙ୍ଗଳା ବସ୍ତିରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ବିଲ୍ ଗେଟ୍ସ। ଏଥିସହିତ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ସେ। ଏହାପରେ ବିଲ୍ ଗେଟ୍ସ କୃଷି ଭବନ ଗସ୍ତ କରିଛନ୍ତି ଏବଂ କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ବିଲ୍ ଗେଟ୍ସ ଏବଂ ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷି ସମୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ଏହା ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ଚାଷୀଙ୍କୁ ସୂଚନା ଦେଉଛି। 2021 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଓଡ଼ିଶା ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା।
ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ। ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ଏବେ ବିଲ୍ ଗେଟ୍ସ କୃଷି ଭବନ ପରିସରରେ ଅଛନ୍ତି। କିଭଳି କ'ଣ କାର୍ଯ୍ୟକ୍ରମ ରହିଛି କୃଷି ଭବନ ପରିସରରେ, ସେ ବାବଦରେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ପ୍ରଥମେ ତ ବିଲିୟନିୟର ବିଲ୍ ଗେଟ୍ସ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ, କ'ଣ କ'ଣ ଲାଭବାନ ହୋଇଛନ୍ତି ସେ ବାବଦରେ ମଧ୍ୟ ପଚାରି ବୁଝିଥିଲେ, ଆଲୋଚନା କରିଥିଲେ ଏବଂ ଏବେ କୃଷି ଭବନରେ କେତେ ସମୟ ରହିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଯେମିତି ଆମେ ରଶ୍ମି ଜାଣିଛେ ଯେ ବିଲ୍ ଗେଟ୍ସ ସକାଳୁ ବସ୍ତି ମା ମଙ୍ଗଳା ବସ୍ତି ବୁଲିବାକୁ ଯାଇଥିଲେ। ସେଠି ବସ୍ତିର ଲୋକମାନେ କେମିତି ଜୀବନ ଜିଉଛନ୍ତି ସେ ଉପରେ ସେ ବୁଲିକି ଦେଖିଥିଲେ ଏବଂ କେମିତି ବସ୍ତିର ଜୀବନ କେମିତି, ସେଥିରେ କେତେ ଉନ୍ନତି ଆସିଛି, ସୁଧାର ଆସିଛି, ସେ ବିଷୟ ଦେଖୁଥିଲେ। ଏବଂ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଠିକ୍ 10:30 ବେଳକୁ ବିଲ୍ ଗେଟ୍ସ କୃଷି ଭବନ ଭିତରକୁ ପ୍ରବେଶ କଲେ ଏବଂ ଯେଉଁ କାର୍ଯ୍ୟସୂଚୀ ରହିଛି 11:55 ପର୍ଯ୍ୟନ୍ତ ସେ କୃଷି ଭବନରେ ରହିବେ। ଏବଂ ଆମେ ଯେମିତି ଜାଣିଛେ ପୂର୍ବରୁ ଯେ Bill and Melinda Gates Foundation ସହିତ ଓଡ଼ିଶା ସରକାରଙ୍କର ଏମ୍ଓୟୁ ହେଇଛି, ଦୁଇ ଦୁଇ ଥର ଏମ୍ଓୟୁ ହେଇଛି। 2017ରେ ଏମ୍ଓୟୁ ହେଇଥିଲା, 2021ରେ ଏମ୍ଓୟୁ ହେଇଛି ଯେ ଓଡ଼ିଶାରେ ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନଙ୍କର ଯେଉଁ ଜୀବନ ଧାରଣ ମାନରେ କେମିତି ସୁଧାର ଆଣିବ, ସେମାନଙ୍କୁ କିଭଳି ବୈଷୟିକ ଜ୍ଞାନକୌଶଳ ଦିଆଯାଇପାରିବ ଏବଂ ସେଇଥିରେ କେମିତି କୃଷି ପଦ୍ଧତିରେ କ'ଣ ପରିବର୍ତ୍ତନ ଆସିବ, ସେଥିପାଇଁ ଗୋଟେ କୃଷି ସମୀକ୍ଷା କେନ୍ଦ୍ର ରାଜ୍ୟ ସରକାର ଏଠି କୃଷି ଭବନରେ ଖୋଲିଛନ୍ତି, ଯେଉଁଟାକୁ ସେ ପରିଦର୍ଶନ କରିବେ ବିଲ୍ ଗେଟ୍ସ। ଏବଂ ଏଇ କୃଷି ସମୀକ୍ଷା କେନ୍ଦ୍ରରେ କେମିତି କାମ କରୁଛି, ଚାଷୀଙ୍କ ଆୟ ବୃଦ୍ଧି ପାଇଁ କେମିତି କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେସବୁର ସମୀକ୍ଷା କରିବେ। ଆମେ ଜାଣିଛେ ଯେ ଇଏ ଗେଟ୍ସ ଫାଉଣ୍ଡେସନ ବା ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ରାଜ୍ୟ ସରକାରଙ୍କର କୃଷି ବିଭାଗର ପରାମର୍ଶଦାତା ଅଛି। ଏବଂ IT କ୍ଷେତ୍ରରେ ଯଦି ଦେଖିବା, ବିଲ୍ ଗେଟ୍ସ ବା ବିଲ୍ ଗେଟ୍ସଙ୍କ ସଂସ୍ଥା ହେଉଛି ବିଶ୍ୱର ଗୋଟେ ଏକ ନମ୍ବର ସଂସ୍ଥା, ଯିଏକି ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ ଯୋଗାଇଥାଏ। ତେଣୁ କୃଷି କ୍ଷେତ୍ରରେ କିଭଳି ଏ ଜ୍ଞାନକୌଶଳ ବ୍ୟବହାର ହେବ ଏବଂ ତା ଜରିଆରେ ରାଜ୍ୟର ଚାଷୀଙ୍କ ଆୟ ବୃଦ୍ଧି ପାଇବ, କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି ପାଇବ, ସେ ନେଇ ଇଏ ସମୀକ୍ଷା କେନ୍ଦ୍ର, କୃଷି ସମୀକ୍ଷା କେନ୍ଦ୍ର ରାଜ୍ୟ ସରକାର ଯେଉଁଟା କରିଛନ୍ତି, ତାର ଇଏ ଫାଉଣ୍ଡେସନ ସହଯୋଗରେ କରାଯାଉଛି। ତେଣୁ ଇଏ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଯେହେତୁ ହେଇଛି, ସେ ତାର କାର୍ଯ୍ୟ ସମୀକ୍ଷା କରିବେ। ବାସ୍ତବରେ ଇଏ କେତେ କାମ କରୁଛି, ଏ ସମୀକ୍ଷା କେନ୍ଦ୍ରରେ କ'ଣ କ'ଣ କରାଯାଉଛି, କିଭଳି ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି, ସେ ସବୁ କିଛିର ସମୀକ୍ଷା କରିବେ। ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଛନ୍ତି ରଶ୍ମି, ସେମାନଙ୍କ ସହିତ ଆଲୋଚନା କରିବେ, ଆଉ କ'ଣ ସୁଧାର ଅଣାଯାଇପାରିବ ଚାଷୀଙ୍କ ଆୟରେ ସେ ନେଇ ସେ ମାର୍ଗଦର୍ଶନ କରିବେ। ଏବଂ ଇଏ ସବୁ ବିସ୍ତୃତ କାର୍ଯ୍ୟକ୍ରମ 11:55 ପର୍ଯ୍ୟନ୍ତ ଚାଲିବ। ସେଠୁ ସେ ପୁଣି ଥରେ ଯେଉଁ ମିଶନ ଶକ୍ତି ବଜାର ଅଛି, ମିଶନ ଶକ୍ତି ବଜାର ବୁଲିଯିବାର କାର୍ଯ୍ୟକ୍ରମ ଅଛି। ସେଠି ଦେଖିବେ ଯେ ଇଏ ମିଶନ ଶକ୍ତି ମାଧ୍ୟମରେ କେମିତି କ'ଣ ରାଜ୍ୟରେ ବିକାଶ ହୋଇପାରୁଛି, ମହିଳାମାନଙ୍କ ଦ୍ୱାରା କେମିତି କ'ଣ ବିକାଶ ହୁଏ, ସେସବୁ ବୁଲିବେ। କିନ୍ତୁ ଚାଷୀମାନଙ୍କ ପାଇଁ ଆମେ ଜାଣିଛେ ଯେ କିଛି ଦିନ ପୂର୍ବରୁ ଯେଉଁ ତଥ୍ୟ ପ୍ରକାଶ ପାଇଥିଲା, ରାଜ୍ୟରେ ଚାଷୀମାନଙ୍କ ଆୟ ସେମିତି ବଢ଼ୁନି। ତେଣୁ ସେ ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, କାହିଁକି ବଢ଼ୁନି, ସେ ନେଇର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କାରଣ ସେ ସ୍ୱତନ୍ତ୍ର ଭାବରେ ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି ରାଜ୍ୟରେ ଏବଂ ଯେଉଁ ନିମ୍ନ ଧରଣର ଚାଷୀ ଅଛନ୍ତି, ସେମାନଙ୍କ ଆୟ କେମିତି ବଢ଼ାଯିବ ତାର ଉପରେ ସେ କାର୍ଯ୍ୟ କରୁଛନ୍ତି। ଜ୍ଞାନକୌଶଳ କିଭଳି ବ୍ୟବହାର କରାଯାଇକି ଚାଷୀଙ୍କ ଆୟ ବଢ଼ାଯିବ ସେ ଉପରେ କାର୍ଯ୍ୟ କରୁଛନ୍ତି ତାଙ୍କ ଫାଉଣ୍ଡେସନ। ତେଣୁ ସେ ସବୁର ସେ ସମୀକ୍ଷା କରିବା ପାଇଁ ଆସିଛନ୍ତି ଏବଂ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ସମୀକ୍ଷା ପରେ କ'ଣ କରାଯାଇପାରିବ, କିଭଳି ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିପାରିବ, ସେ ନେଇ ତାର ସମୀକ୍ଷା କରିବେ, ମାର୍ଗଦର୍ଶନ ଦେଖାଇବେ ଏବଂ ଆଉ କ'ଣ ପରାମର୍ଶ ଦେବେ, ଆଉ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ ଚାଷୀଙ୍କ ଆୟ ବୃଦ୍ଧି ନେଇ, ସେ ଉପରେ ମଧ୍ୟ ବିଚାର ବିମର୍ଶ ହେବ, ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ କିଛି ଗୋଟେ ନିଷ୍କର୍ଷ ବାହାରିବ। କାରଣ ଆମେ ଆମ ରାଜ୍ୟରେ ଯେଉଁ ଚାଷୀଙ୍କ ଆୟ ସେତେଟା ବଢ଼ିନି, ଯେତେବେଳେ ଆମେ ସାରା ଦେଶରେ ଦେଖୁଛେ ଚାଷୀଙ୍କ ଆୟ ବଢ଼ୁଛି, କିନ୍ତୁ ଓଡ଼ିଶାରେ ଚାଷୀଙ୍କ ଆୟ ସେଇ ପରିମାଣରେ ବଢ଼ିପାରୁନି, ବହୁତ କମ୍ ଅଛି।
ଚାଷୀଙ୍କ ସମସ୍ୟାର ତ ସମାଧାନ ନାହିଁ।
ତେଣୁ ତା ନେଇ
କପିଳେନ୍ଦ୍ର, ଯେ ଦେଖିବା ପ୍ରତିବର୍ଷ ଯେତେବେଳେ ଚାଷୀ ଫସଲ ଅମଳ କରୁଛନ୍ତି, ତାପରେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ମଣ୍ଡିରେ ଧାନ ପଡ଼ି ରହୁଛି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଚାଷୀ ଗତି କରୁଛନ୍ତି ଏବଂ ବାରମ୍ବାର ଶେଷରେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ ମଧ୍ୟ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଫିର୍ ବି ଯଦି ଦେଖିବା, ଆଜି ବିଲ୍ ଗେଟ୍ସ ଗସ୍ତ କରିଛନ୍ତି ଓଡ଼ିଶା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ କୃଷି ଭବନ କାମ ସାରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।